ଭୁବନେଶ୍ୱର ୟୁନିଟ୍ 1 ହାଟ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡ୍ରେ ବିଏମ୍ସି। ୟୁନିଟ୍ 1 ଅଞ୍ଚଳରୁ ଆଜି ଫଳ ଦୋକାନୀମାନଙ୍କୁ ଉଠାଯାଇଛି। ରାତିରେ ରାସ୍ତା କଡ଼ରେ ଜିନିଷ ରଖିଥିବାରୁ ଏହାକୁ ଖାଲି କରାଯାଇଛି। ରାସ୍ତାରେ ଗାଡ଼ି ମଟର ଯିବା ଆସିବାରେ ସମସ୍ୟା ଉପୁଜୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଦୋକାନୀମାନେ ସକାଳେ ଏବଂ ସନ୍ଧ୍ୟାରେ ନିର୍ଦ୍ଦିଷ୍ଟ ସମୟ ଭିତରେ ବେପାର କରିବେ। ସମୟ ସରିଲେ ରାସ୍ତା କଡ଼ରେ ଆଉ ଫଳ ଗାଡ଼ି ରଖିପାରିବେ ନାହିଁ ବୋଲି ଚେତାଇ ଦେଇଛନ୍ତି ମେୟର। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ବିଏମ୍ସି ପକ୍ଷରୁ ଆଜି ଗଣସଫେଇ କରାଯାଇଛି। ଭୁବନେଶ୍ୱର ମେୟର ସୁଲୋଚନା ଦାସ, କମିଶନର ଚଞ୍ଚଳ ରଣାଙ୍କ ସହ ବିଏମ୍ସି କର୍ମଚାରୀ, ସ୍ୱଚ୍ଛ ସାଥୀ ପ୍ରମୁଖ ସାମିଲ ହୋଇଥିଲେ। ଯୁଗ୍ମ ତଦନ୍ତ ପରେ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବାକୁ ବ୍ୟବସ୍ଥା କରାଯାଉଛି। ସେପଟେ ରାଜଧାନୀର ବିଭିନ୍ନ ହାଟକୁ ଯାଇ ବିଏମ୍ସି ହାଟ ପାଇଁ ବିଏମ୍ସି ଆଣିବାକୁ ଯାଉଛି ଏସ୍ଓପି। ଏସବୁ ମଧ୍ୟରେ ଶହୀଦନଗର, ଶିରିପୁର, ଭିଏସ୍ଏସ୍ ନଗର, ରସୁଲଗଡ଼ କୋଚିଲେଇ ହାଟ, ନାଗେଶ୍ୱର, ଡମଣା ଭଳି ବଡ଼ ମାର୍କେଟ ବି ରହୁଛି। ହାଟଗୁଡ଼ିକ ଅଣସଂଗଠିତ ହୋଇ ରହିଛି। କେତେବେଳେ ହାଟ ନିର୍ବାଚନକୁ ନେଇ ବିବାଦ ଆସିଥାଏ ତ ପୁଣି କେତେବେଳେ ହାଟରେ ବେଆଇନ ଜବରଦଖଲକୁ ନେଇ କେଁ ପଶିଥାଏ। ଏହାକୁ ସଂଗଠିତ କରିବାକୁ ବର୍ତ୍ତମାନ ଅଣ୍ଟା ଭିଡ଼ିଛି ବିଏମ୍ସି। ଏଣିକି ହାଟ ନିର୍ବାଚନ ସମୟରେ ବିଏମ୍ସିର ଜଣେ ଅଧିକାରୀ ନୋଡାଲ ଅଫିସର ଭାବେ ଉପସ୍ଥିତ ରହିବେ।
ଯେ ଆମର ଯେଉଁ 20ଟା ବଡ଼ ବଡ଼ ହାଟ ଅଛି, ସେ ହାଟ ଗୁଡ଼ା ବ୍ୟବସ୍ଥିତ କରିବାକୁ ପଡ଼ିବ। ତାଙ୍କର ଏନୁମରେସନ୍ ହେବ, ତାପରେ ଆଉ ହାଟକୁ ଅଲଗା ନୂଆ ଲୋକ ଆସିପାରିବେ ନାହିଁ ଏବଂ ସେମାନେ ପ୍ଲାଷ୍ଟିକ୍ ୟୁଜ୍ କରିବେନି। ସିଟ୍ ପକାଇବେ ବରଂ, ପ୍ଲାଷ୍ଟିକ୍ ୟୁଜ୍ କରିବେନି। ଆଉ ରାସ୍ତା ରହିବ, ରାସ୍ତାକୁ ମାଡ଼ିକି କେହି ମଧ୍ୟ ଆସିପାରିବେନି, କାରଣ ନିଆଁ ଲାଗିଲେ ବା କୌଣସି ଅଘଟଣ ଘଟିଲେ, କାହାର ଦେହ ଯଦି ଖରାପ ହେବ, ଗୋଟେ ଆମ୍ବୁଲାନ୍ସ ଆସିପାରିବନି।
କାର୍ଯ୍ୟକ୍ରମ ଯେମିତି ପ୍ରତି ମାସରେ ଆମେ ଦୁଇ ତିନିଟା ଜାଗାରେ ନେଉ, ସେମିତି ଆଜି ୟୁନିଟ୍ 1 ମାର୍କେଟରେ ୱାର୍ଡ ନମ୍ବର 40ରେ ନିଆଯାଇଛି। ଅନରେବଲ ମେୟର ମ୍ୟାଡାମ, କର୍ପୋରେଟର ସମସ୍ତେ ମଧ୍ୟ ପ୍ରେଜେଣ୍ଟ ରହିଛନ୍ତି। ଆଜି ଭଲ ବହୁତ ଜଣଙ୍କର ଭଲ ପାର୍ଟିସିପେସନ ମଧ୍ୟ ରହିଲା ଏବଂ ମେନଲି ମୁଖ୍ୟତଃ ଯେହେତୁ ୟୁନିଟ୍ 1ରେ ବହୁତ ରେସିଡେନ୍ସିଆଲ ବି ରହୁଛି ଆଣ୍ଡ ବହୁତ ଦିନରୁ ଆମର ଯୋଉ ବେପାର ଏଠି ମଧ୍ୟ ୟୁନିଟ୍ 1 ମାର୍କେଟ ମଧ୍ୟ ଚାଲି ଆସିଥିଲା, ତ ସେଥିରେ ଯୋଉ ଷ୍ଟ୍ରିଟ୍ରେ ଯୋଉମାନେ ଭେଣ୍ଡର୍ସ ମାନେ ଅଛନ୍ତି, ତାଙ୍କୁ ଆମେ ସେମାନଙ୍କୁ ଆଜି ବୁଝା ମଧ୍ୟ ହେଇଛି।